କେଦାର ବାବୁ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, କେଦାର ବାବୁ, ଏ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ କେମିତି ଦେଖୁଛନ୍ତି?
ସୁନୀଲ, ଗୋଟେ କଥା ମୁଁ ପ୍ରଥମରୁ କହିବାକୁ ଚାହୁଁଛି ଯେ ବାସ୍ତବରେ ଗୋଟେ ମନ୍ତ୍ରିମଣ୍ଡଳର ଶାସନ ଆମେ ଦେଖୁଛୁ କି? ଯଦି ଆପଣ ଭାରତ ସରକାରକୁ ଦେଖିବେ କିମ୍ବା ମାନେ ଭାରତର ଯେଉଁ ବିଭିନ୍ନ ରାଜ୍ୟର ଯେଉଁ ସରକାରମାନେ ଅଛନ୍ତି, ସେମାନଙ୍କର ଯେଉଁ ମନ୍ତ୍ରିମଣ୍ଡଳର ଶାସନ, ବାସ୍ତବରେ ଭାରତର ସମ୍ବିଧାନ ମୁଖ୍ୟମନ୍ତ୍ରୀ କିମ୍ବା ପ୍ରଧାନମନ୍ତ୍ରୀ ପଦର କୌଣସି ନିର୍ଦ୍ଦିଷ୍ଟ ଡେଫିନେସନ୍ ଦେଇନାହିଁ। There will be a president, there will be a vice president and there will be a council of ministers. ସେମିତି ରାଜ୍ୟରେ there will be a governor and there will be a council of ministers. ତେଣୁ ଶାସନଟା ଯେଉଁ ହୁଏ, ସେଇଟା ଗୋଟେ କାଉନସିଲ୍ ଅଫ୍ ମିନିଷ୍ଟର୍ସ କରେ। କିନ୍ତୁ ଆସ୍ତେ ଆସ୍ତେ ଅଘୋଷିତ ଭାବରେ ଆମେ ଗୋଟେ ପ୍ରେସିଡେନ୍ସିଆଲ ଫର୍ମ ଅଫ୍ ଡେମୋକ୍ରେସିକୁ ଗଲା ଭଳିଆ ଲାଗୁଛି। ଯେମିତି ଆପଣ ଦେଖିବେ, କେନ୍ଦ୍ର ସରକାରରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଅଛନ୍ତି ଏବଂ ତାଙ୍କର ଯେଉଁ ମନ୍ତ୍ରିମଣ୍ଡଳର ଯେଉଁ ସବୁ ସଦସ୍ୟ ଅଛନ୍ତି, ସେମାନେ କେହି ଆଉ ଇକ୍ୱାଲ୍ ପାର୍ଟନର ନୁହନ୍ତି, ସେମାନେ ହେଉଛନ୍ତି ପ୍ରଧାନମନ୍ତ୍ରୀଙ୍କର ପ୍ରଚାରକ। ଏବଂ ରାଜ୍ୟମାନଙ୍କରେ ମଧ୍ୟ ଅବସ୍ଥା ସେଇଆ ହେଇଛି ଯେ ଏତେ ପରିମାଣରେ ସିଏମ୍ଓ ସେଣ୍ଟ୍ରିକ୍ ଶାସନ ହେଇଛି ଯେ ସେଥିରେ ମନ୍ତ୍ରୀ କିଏ ହେଲେ ବା ନହେଲେ ତାର କିଛି ରାଜନୈତିକ ପ୍ରଭାବ ପଡ଼ିବ ବୋଲିକିରି ମୁଁ କାହିଁ ଭାବୁନାହିଁ। ଏବଂ ବର୍ତ୍ତମାନ ସମୟରେ ଗୋଟେ କଥା ଦେଖାଯାଉଛି, ଯେଉଁ ତିନି ଜଣ ନୂଆ ମନ୍ତ୍ରୀ ଆସିଲେ, ଏମାନେ କୁ କେବଳ ଯେଉଁ ତିନିଟା ପଦବୀ ଖାଲି ହେଇଥିଲା ଏବଂ କାହିଁକି ଖାଲି ହେଇଥିଲା, ଗୋଟେ ତ ନବ ଦାସଙ୍କର ଯେଉଁ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ସେଥିପାଇଁ ଖାଲି ହେଇଥିଲା। ସମୀର ଦାସ ଏବଂ ଶ୍ରୀକାନ୍ତ ସାହୁଙ୍କୁ ଯେଉଁ ପୃଷ୍ଠଭୂମିରେ ବିଦା କରାଗଲା, ସେଇଟା ମଧ୍ୟ ଆମେ ସମସ୍ତେ ଜାଣିଛେ। ତେଣୁ ତିନିଟା ପଦବୀ ଖାଲି ଥିଲା, ତିନିଟା ନୂଆ ମନ୍ତ୍ରୀଙ୍କୁ ତା ଭିତରକୁ ଅଣାଗଲା ଏବଂ ତାଙ୍କୁ ନୂଆ ଦାୟିତ୍ୱ ଦିଆଗଲା ଯେଉଁଟା ଅନ୍ୟ ମନ୍ତ୍ରୀମାନଙ୍କ ପାଖରେ ଥିଲା। ତେଣୁ ୟାର କିଛି ବିଶେଷ ୟାକୁ ଗୋଟେ ବଡ଼ ଘଟଣା ବୋଲିକିରି ଆମେ କହିପାରିବା ନାହିଁ। ଗୋଟେ ତିନିଟା ପଦବୀ ଖାଲି ଥିଲା, ତିନି ଜଣ ନୂଆ ମନ୍ତ୍ରୀଙ୍କୁ ଦାୟିତ୍ୱ ଦିଆଗଲା।
ନାଇଁ, 2024 ନିର୍ବାଚନ ପୂର୍ବରୁ ଯେତେବେଳେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଉଛି, ଯେତେବେଳେ ସୁନ୍ଦରଗଡ଼ ଜିଲ୍ଲାକୁ ଫୋକସ୍ କରାଯାଉଛି,
ୟାକୁ ଆମେ ସମ୍ପ୍ରସାରଣ ବୋଲି କହିପାରିବା କି? ପ୍ରଥମ କଥା ହେଉଛି ଯେ ସମ୍ପ୍ରସାରଣ ସେତେବେଳେ ହୁଏ ଯେତେବେଳେ ଆପଣ ସଂଖ୍ୟାଧିକ ମନ୍ତ୍ରୀଙ୍କୁ ଡ୍ରପ୍ କରିବେ, ପୋର୍ଟଫୋଲିଓରେ ଗୋଟେ ସମ୍ପୂର୍ଣ୍ଣ ଅଦଳ ବଦଳ କରିବେ। ସେମିତି କିଛି ଘଟି ନାହିଁ। ତେଣୁ ୟାକୁ ଆପଣ ଗୋଟେ ମାଇନର ରିସଫଲ ଭାବରେ ଆମେ ଦେଖିପାରିବା। ମାଇନର ରିସଫଲ ଏଥିପାଇଁ ହେଲା ଯେ ଦୁଇ ଜଣ ମନ୍ତ୍ରୀଙ୍କୁ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ପାଇଁ କୁହାଗଲା। ତାପରେ ନବ ଦାସଙ୍କର ଯେଉଁ ଜାଗାଟା ଖାଲି ଥିଲା, ସେଥିରେ ଆଉ ଜଣଙ୍କୁ ଏକୋମୋଡେଟ୍ କରାହେଲା। ଏବଂ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ଏଠି କେବଳ ଗୋଟିଏ କଥା ମୁଁ କହିବାକୁ ଚାହୁଁଛି ଯେ ଗଞ୍ଜାମ ଜିଲ୍ଲା ପାଇଁ ଏ ମନ୍ତ୍ରିମଣ୍ଡଳ ଅଦଳ ବଦଳରେ ଗୋଟେ ବଡ଼ ବାର୍ତ୍ତା ଅଛି ଯେ ବିକ୍ରମ ଆରୁଖଙ୍କୁ ବାଚସ୍ପତି ପଦରୁ ଆଣିକିରି ତାଙ୍କୁ ମନ୍ତ୍ରିମଣ୍ଡଳକୁ ଆଣିବା ଏବଂ ମନ୍ତ୍ରିମଣ୍ଡଳରେ ତାଙ୍କୁ ଅର୍ଥ ବିଭାଗ ଦାୟିତ୍ୱ ଦେବା ପଛରେ କୋଉଠି ନା କୋଉଠି ଗଞ୍ଜାମ ଜିଲ୍ଲାରେ ଯେଉଁ ଗୋଟେ ନେତୃତ୍ୱ ଶୂନ୍ୟତା। ପ୍ରଥମ କଥା ହେଲା ଯେ ପ୍ରଦୀପ ପାଣିଗ୍ରାହୀ ଯିଏ ମୁଖ୍ୟମନ୍ତ୍ରୀଙ୍କର ଏକଦା ଘନିଷ୍ଠ ଥିଲେ, ସେ ତାଙ୍କର ସବୁଠୁ ବଡ଼ ଶତ୍ରୁ ହେଇକି ସେଠି ଉଭା ହେଇଛନ୍ତି।
ସୂର୍ଯ୍ୟ ପାତ୍ର ବି ଅସୁସ୍ଥତା କାରଣରୁ।
ସୂର୍ଯ୍ୟ ପାତ୍ର ଯେ ବହୁତ ବରିଷ୍ଠ ନେତା ଏବଂ ଦୀର୍ଘ ବର୍ଷ ଧରିକିରି ସଂଗଠନର କଥା ସେ ବୁଝୁଥିଲେ, ସିଏ ଅସୁସ୍ଥ ଅଛନ୍ତି ଏବଂ ସିଏ ଏକ ପ୍ରକାର ମାନେ ଘରୁ ବାହାରିକିରି ଆଉ ରାଜନୀତି କରିବା ଭଳିଆ ଅବସ୍ଥାରେ ନାହାନ୍ତି। ତେଣୁ ବିକ୍ରମ କେଶରୀ ଆରୁଖଙ୍କର ଫିଲ୍ଡରେ ରହିବାର ଆବଶ୍ୟକତା ଥିଲା ଏବଂ ସେଇଥିପାଇଁ ଆପଣ କହିପାରନ୍ତି ଯେ ଏଇ ଯେଉଁ ନୂଆ ସମୀକରଣରେ ଗଞ୍ଜାମ ଜିଲ୍ଲା ପାଇଁ ଗୋଟେ ବାର୍ତ୍ତା ଯାଇଛି ଏବଂ ବିକ୍ରମ କେଶରୀ ଆରୁଖଙ୍କ ହାତକୁ ଗଞ୍ଜାମ ଜିଲ୍ଲାର ଦାୟିତ୍ୱ ଯାଉଛି ବୋଲିକିରି ଆମେ କହିପାରିବା। ଏଇଟା ଗୋଟେ ମେସେଜ। ଏବଂ ସୁଦାମ ମାରାଣ୍ଡିକୁ ଆଣିବା ପଛରେ ଆଉ ଗୋଟେ କଥା ଅଛି ଯେ ଗତ କିଛି ଦିନ ଭିତରେ ହଠାତ୍ ମୟୂରଭଞ୍ଜ ଜିଲ୍ଲାରେ ବିଜେଡ଼ି ଯେଉଁଟା ଗୋଟେ ସବୁବେଳେ ବ୍ୟାକଫୁଟ୍ରେ ରହୁଥିଲା, ସେଠି ହଠାତ୍ ଏଇ ଯେଉଁ ବିଭିନ୍ନ ଜିଲ୍ଲା ପରିଷଦର ଯେଉଁ ବାଇ ଇଲେକ୍ସନ ହେଇଛି, ସେଠି ବିଜେଡ଼ିର ପ୍ରଦର୍ଶନ ଭଲ ହେଇଛି।
ବହୁତ ଭଲ।
ଯାହାଫଳରେ କୋଉଠି ନା କୋଉଠି ସୁଦାମ ମାରାଣ୍ଡିଙ୍କୁ ପୁଣି ଥରେ ମନ୍ତ୍ରିମଣ୍ଡଳକୁ ଫେରାଇବା ଜରୁରୀ ଥିଲା। ଏବଂ ବିଜେପି ଯେଉଁଠି ମୟୂରଭଞ୍ଜ ଜିଲ୍ଲାରେ ଗୋଟେ ଫ୍ରଣ୍ଟ ଫୁଟ୍ରେ ଖେଳିବା କଥା, କାରଣ ସେଠିକାର ଯିଏ ସାଂସଦ ଅଛନ୍ତି ଟୁଡୁ, ସିଏ ମନ୍ତ୍ରୀ ଅଛନ୍ତି।
ବିଶେଶ୍ୱର ଟୁଡୁ।
ମୟୂରଭଞ୍ଜ ଜିଲ୍ଲାରୁ ଦ୍ରୌପଦୀ ମୁର୍ମୁ, ମ୍ୟାଡ଼ାମ ଦ୍ରୌପଦୀ ମୁର୍ମୁଙ୍କୁ ବର୍ତ୍ତମାନ ରାଷ୍ଟ୍ରପତି ଭାବରେ ନିର୍ବାଚିତ କରାହେଇଛି ବୋଲିକିରି ମାନେ ବିଜେପି ଗୋଟେ ବହୁତ ବଡ଼ ଗୌରବର କଥା ବୋଲି କହୁଛି।
ୟାର ଇମ୍ପାକ୍ଟ ଅଛି କି, ଯେତେବେଳେ ମୟୂରଭଞ୍ଜ ଜିଲ୍ଲାରୁ ବିଶେଶ୍ୱର ଟୁଡୁ ମନ୍ତ୍ରୀ ଅଛନ୍ତି ଏବଂ ବିଶେଷ ଭାବେ ଦ୍ରୌପଦୀ ମୁର୍ମୁ ଯେତେବେଳେ ରାଷ୍ଟ୍ରପତି ଅଛନ୍ତି, ଏହାର ପ୍ରଭାବ 2024ରେ ମୟୂରଭଞ୍ଜ ଜିଲ୍ଲା ଉପରେ ପଡ଼ିବ?
ନାଇଁ,
ବିଜେପି ଯୋଉ ବ୍ୟାକଫୁଟରେ ଅଛି, ଫ୍ରଣ୍ଟ ଫୁଟକୁ ଆସିପାରିବ?
ସେଇଟା
ଯୋଉଥିପାଇଁ ସୁଦାମ ମାରାଣ୍ଡିଙ୍କୁ
ଓଡ଼ିଶା ରାଜନୀତିରେ ସେଇଟା ଗୋଟେ ବିଚିତ୍ର ସମୀକରଣ ହେଇଛି ଯେ ଧରନ୍ତୁ ଓଡ଼ିଶାର ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି କରିକିରି ଯେଉଁ ଲାଭ ପାଇବା କଥା, ଯେଉଁ ରାଜନୈତିକ ଫାଇଦା ଉଠାଇବା କଥା ବିଜେପି ଭାବୁଥିଲା, ତାକୁ ଗୋଟେ ପ୍ରକାର ଚିତ୍ପଟାଙ୍ଗ କରିଦିଆଗଲା ଯେତେବେଳେ ନବୀନ ପଟ୍ଟନାୟକ ଦ୍ରୌପଦୀ ମୁର୍ମୁଙ୍କୁ ନିଜର ପ୍ରାର୍ଥୀ ଭାବରେ ଘୋଷଣା କଲେ। ତେଣୁ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବାରେ ବିଜେପିର ଯେତିକି ଲାଭ ହେଇଛି, ତାଠୁ ଅଧିକ ଲାଭ ବିଜେଡ଼ିର ହେଇଛି, ଯେଉଁଟା ଆପଣ ଦେଖିବେ ଯେ ପରବର୍ତ୍ତୀ ସମୟରେ ସେଠି ଯେଉଁ ଜିଲ୍ଲା ପରିଷଦ ଯେଉଁ ଉପନିର୍ବାଚନ ଗୁଡ଼ାକ ହେଇଛି, ସେଥିରେ ବିଜେଡ଼ି ପ୍ରାୟ ସଫା କରିଯାଇଛି।